ଘର କୋଉଠି?
ଜଗନ୍ନାଥପୁର।
କୁଆଡ଼େ ଆସିଥିଲ ଆଜି?
ଏ ଅଭିଯୋଗ କରିବାକୁ। ଭତ୍ତା 1200 ମିଳୁଥିଲା, ମୋର କେହି ନାହାନ୍ତି, ମୁଁ ନିଆଶ୍ରୟର ଲୋକ, 200 କଟି ଯାଇଛି, ମୁଁ 3500 ପାଇବା ଯୋଗ୍ୟ ନୁହଁ। 5 କିଲୋ ଚାଉଳ ମିଳୁଛି, ଭତ୍ତା କାଟିଦେଲେ 2-3 ମାସ ହେଲା। କାନ୍ଦିକିରି ସରପଞ୍ଚ ଦୁଆର ମୁହଁରୁ ଆଇଲି। ମୁଁ କହିଲି ମୁଁ ଚଳିବି କେମିତି? ମୁଁ ତ ପଡ଼ା ପଡ଼ୋଶୀ ନେଇକି ଚଳୁଛି, ମୋର କେହି ନାହାନ୍ତି। ସେତିକିରେ ହବ 1000 ଟଙ୍କା, ଚଳିବି କେମିତି?
ବର୍ତ୍ତମାନ 1000 ଟଙ୍କା ମିଳୁଛି?
ହଁ, କାଟିଦେଲେ। କହିଲେ ପରସେଣ୍ଟ, ସେ ପରସେଣ୍ଟ କେମିତି କାଟିଲେ? ସେ ତମରି ହାତ ତ ସେ କାଟିଲେ ନା ସରକାର। ଆଜି 3-4 ବର୍ଷ ହେଲାଣି କାଟିଦେଇଛି, 75% ଥିଲା, 1200 ପାଉଛି, ମୁଁ ଚଳିବି କେମିତି?
ବର୍ତ୍ତମାନ କଣ ଅଭିଯୋଗ କଣ କରୁଛନ୍ତି?
ବାବୁଲି ମଳିକ, ବଙ୍ଗାଳପୁର।
300 ଟିକେ ପରସେଣ୍ଟ ଟିକେ ଅଧିକା।
ବାବୁଲି ମଳିକ, ବଙ୍ଗାଳପୁର।